ସାଙ୍ଗମାନେ, ଆସନ୍ତୁ ଦେଖିବେ ମୋର ଗୋଟେ ଛୋଟ ମିନି ବ୍ଲଗ୍। ଆଜି ଗୋଟେ ନୂଆ ମିନି ବ୍ଲଗ୍। ଆଜି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି ଯାଇକି। ଆସୁନାହାନ୍ତି, ଆଜି ସକାଳୁ ସକାଳୁ ଉଠିକି ମୋର କାମ ସରିଲା ପରେ ଦେଖୁନାହାନ୍ତି, ନୀତିଦିନ ଭଳିଆ ସବୁବେଳେ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଏଇଟା ଗୀତ ବାଜିବାର ଭଜନ ଆପଣମାନଙ୍କୁ ବି ଦେଖେଇଛି ପୂର୍ବ ଭିଡ଼ିଓରେ। ସବୁଦିନ ଭଳି ଏଇଟା ଟିକେ ଟିକେ ଅନ୍ କରିଦେଲି, ଗୀତ ବାଜିଗଲା। ତାପରେ ଚାଲିଲି ବାସନ କୁସନ ଧୁଆ ଧୁଇ କରିକି, ମାମା ମଜା ମଜି କରିଦେଲେ, ମୁଁ ଖାଲି ଟିକେ ଧୁଆ ଧୁଇ କରିଦେଲି। ତାପରେ ଠାକୁର ପୂଜା କରିବାକୁ, ସବୁଦିନ ଠାକୁର ସେମ୍ ପୂଜା କରେ, ହେଲେ ଗୁରୁବାର ଟିକେ ଝୁଣା ଧୂପ ଦିଏ। ମାନେ ଅନଲାଇନ୍ ମଗାଇଥିଲି ମେସୋରେ, ଆପଣମାନଙ୍କୁ ବି କହିଥିଲି। ପୁରା ବଢ଼ିଆ ବାସ୍ନା ହେଉଛି, ପୁରା ଏତେ ସୁନ୍ଦର ବାସ୍ନା ହେଉଛି। ଆଉ ସବୁଦିନ ସନ୍ଧ୍ୟାବେଳକୁ ଧୂପ ଦିଏ, ହେଲେ ଗୁରୁବାର ଟିକେ ଏଇ ଧୂପ ଦେଇଦିଏ ସକାଳ ଟାଇମ୍ ଟିକେ, ଆଉ ଟିକେ ଧୂପ ଦେଇଦେଲି। କେତେ ଶାନ୍ତି ଲାଗୁଛି କୁହନି, ଏମିତି ପୂଜା କରିଦେଲା ମାନେ ଏତେ ଖୁସି ଲାଗୁଛି। ମାଆଙ୍କୁ ସଜେଇ ଦେଇଛି ପୁରା ଏତେ ସୁନ୍ଦର ଭାବରେ। ତାପରେ ପୂଜା କରିସାରିଲା ପରେ ଟିକେ ପୁରୁଣା ବହି ପଢ଼ିଦେଲି ଟିକେ। ତାପରେ ପଢ଼ି ସାରିଲା ପରେ ତାପରେ ରୋଷେଇ ଚା ଫା କରିଦେଇଥିଲି। ବାପା ମାମା ଚା ପିଇ ଦେଇଥିଲେ। କିଛି ସମୟ ପରେ ଏପଟ ସେପଟ ହେଇକି ତାପରେ ଆମର ରୋଷେଇ ହେଇଥିଲା। ବାପା ଦେଖନ୍ତୁ ଆମର ଯାଇକି ଜଲ୍ଦି ଜଲ୍ଦି ଯାଇକି ଭାତ ବସିଛି, କଦଳୀ ପତ୍ର ଆଣିବାକୁ ଗଲେ ହେରି। ଆଉ ରୋଷେଇ ସରିନି, ଟାଇମ୍ ହେଇନି। ଏଇଠି ଆମ ନଣନ୍ଦ ରାଣୀ ଖାଇବେ ବୋଲି ତାଙ୍କ ପାଇଁ ବଢ଼ା 10ଟା ବି ହେଇଯାଇଥିଲା ସେଇ ଭିତରେ ଏପଟ ସେପଟ ହେଇକି। ତାପରେ ବସି ସଜବାଜ ହେଉଛନ୍ତି, ଭାତ ଖାଇବେ ବୋଲି ଥୁଆ ହେଇଛି ତାଙ୍କର। ତାପରେ ଆମ ଭିତରେ ସବୁ ସରିଯାଇଥିଲା, ଚୁଲିରେ ଅଳ୍ପ ହେଇଥିଲା, ଚୁଲିରେ ବି ଅଳ୍ପ ଅଳ୍ପ ବସେଇଥିଲା, ଉଷୁନା ହେଇଥିଲା। କ'ଣ ସବୁ ରୋଷେଇ ହେଇଥିଲା ଆସନ୍ତୁ ଦେଖିବା। ଆଜି ଆପଣଙ୍କର ସବୁ କ'ଣ ସାଧା ତ ହେଇଥିବ, ବିନା ପିଆଜରେ ହେଇଥିବ, ବିନା ପିଆଜରେ ଆଉ ବିନା ପିଆଜରେ ବି ହେଇଥିବ। ହେଲେ ଆମର ଆଜି କ'ଣ ହେଇଛି? ଆଜି ଗୋଟେ ଡାଲମା, ବାଡ଼ିଆ ଡାଲମାଟା ଟିକେ ହେଇଛି। ଖାଲି ଗୋଟେ ଜିନିଷ ପକେଇନି, ସାରୁଟା, ଆଉ ମନ ଦୁଃଖ ଲାଗିଲା, ଆଉ ସବୁ ପକେଇଛି। ଅରୁଆ ଭାତଟା ହେଇଛି। ଆଉ ଏଇଟା ମାମା ଭାଜିଦେଲେ ଭଣ୍ଡା, କାହିଁକିନା ନଣନ୍ଦ ରାଣୀ ଖାଇବେ ବୋଲିକା ତାଙ୍କ ପାଇଁକା ଭଣ୍ଡା ଆଳୁ ଭାଜିଦେଲେ। ଆଉ ଏଇଟା ମୋ ପାଇଁକା ଟମାଟୋ ହଁ ସେକି ଦେଇଛି। ଆଉ ପୁରା ପେଟ ପୂଜା କରିଦେବି ସେଇ ଭିତରେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ ଜଲ୍ଦି ଜଲ୍ଦି ଯାଇକି ଟିକେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି, ପ୍ଲିଜ୍ ପ୍ଲିଜ୍। ଆସନ୍ତୁ ଜଲ୍ଦି, କିଏ କିଏ ଖାଇବା ଆମ ଘରକୁ ଆସନ୍ତୁ, ଅରୁଆ ଡାଲମା ମସ୍ତ ଲାଗିବ, ଜଲ୍ଦି।